ଖୁବ୍ଶୀଘ୍ର ଖୋଲିବ କଳିଙ୍ଗ ଷ୍ଟାଡିୟମରେ ସୁଟିଂ ରେଞ୍ଜ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଦେଢ଼ରୁ 2 ବର୍ଷ ହେଲା 50 ମିଟର ଏୟାର ରାଇଫଲ ରେଞ୍ଜ ବନ୍ଦ ହେବା ପରେ 40ରୁ ଅଧିକ ସୁଟର ହାତ ବାନ୍ଧି ବସିଛନ୍ତି। ଗଗନ ନାରଙ୍ଗ ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ ଆଳରେ ସରକାର ଏହାକୁ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଥିଲା। ସେପଟେ ରାଜ୍ୟ ରାଇଫଲ ଆସୋସିଏସନ ଅଧୀନରେ ଅଭ୍ୟାସ କରୁଥିବା ସୁଟର କିଛି ଅସୁବିଧା ହେବ ନାହିଁ ବୋଲି ଗଗନ ନାରଙ୍ଗ ହାଇ ପରଫର୍ମାନ୍ସ ସେଣ୍ଟର ପକ୍ଷରୁ ଲେଖାଯାଇଥିବା ଚିଠି ନ୍ୟୁଜ୍ ସେଭେନ୍ର ହସ୍ତଗତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ଭୁବନେଶ୍ୱର ପଟିଆ ସ୍ଥିତ ଏକାଡେମୀରେ ଚଳିତ ବର୍ଷ କେନ୍ଦ୍ର ବଜେଟକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ବଜେଟ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବଜେଟ୍ ଉପସ୍ଥାପନା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବଜେଟକୁ ସରକାର ବିଶ୍ଳେଷଣ କରିବା ଆବଶ୍ୟକ। କେନ୍ଦ୍ରୀୟ ବଜେଟ୍ ସମ୍ପର୍କରେ ସୃଷ୍ଟି ଏକାଡେମୀରେ ଛାତ୍ରଛାତ୍ରୀଙ୍କୁ ନେଇ 10ଟି ଟିମ୍ ମାଧ୍ୟମରେ ଆଲୋଚନା କରାଯାଇ ବଜେଟ୍ର ବିଶ୍ଳେଷଣ କରାଯାଇଥିଲା।
ଏପରି ଆଇଟମ୍, ଏପରି ବ୍ୟବସ୍ଥା ମୁଁ ଭାବୁଛି ସବୁ ୟୁନିଭର୍ସିଟିରେ ହୁଅନ୍ତୁ ବା ଇନଷ୍ଟିଚ୍ୟୁଟ୍ ମାନଙ୍କରେ ହୁଅନ୍ତୁ, ଇନଭଲ୍ଭ କରାଯାଉ ସିଟିଜେନ୍ ମାନେ, ପିଲାମାନେ କାଲିର ସିଟିଜେନ୍ ଏମାନେ, ଆଙ୍କୁ ଇନଭଲ୍ଭ କରାଯାଉ ତାଙ୍କ ନିଜ ବଜେଟ୍ ପ୍ରିପାରେସନ୍ରେ, ନିଜ ରାଜ୍ୟର, ନିଜ ଦେଶର, ନିଜ ବ୍ୟକ୍ତିଗତର ଇଏ ପାଇଁକି କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି ସେଇଟା କରାଯିବା ଉଚିତ ବୋଲି ଭାବୁଛୁ।
ଦେଶର ଫାଇନାନ୍ସିଆଲ ପ୍ଲାନ୍ କ'ଣ ରହିଛି ଗୋଟେ ବର୍ଷ ପାଇଁ, ସେଇଟାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରନ୍ତି ଏବଂ ତା ଦେହରେ ଦେଶର ଅଗ୍ରଗତି ସମ୍ବନ୍ଧରେ ସେମାନେ ଜ୍ଞାନ ଆହରଣ କରିଥାନ୍ତି ଏବଂ ସେମାନେ ବିଭିନ୍ନ ସମସ୍ୟା ଜନିତ ଆର୍ଥିକ ପ୍ରୋତ୍ସାହନକୁ ମଧ୍ୟ ଆଲୋଚନା କରିଥାନ୍ତି। ତେଣୁ ଏଇଟା ତାଙ୍କର ପାଠ୍ୟକ୍ରମର ଏକ ଅଂଶ ବିଶେଷ ବୋଲି ଆମ ଏକାଡେମୀ ଉପଲବ୍ଧି କରେ।